ଦିଦି, ଆପଣଙ୍କ ନାଁଟା?
ମୋ ନାଁ ସସ୍ମିତା ସେନାପତି।
କୋଉ ବ୍ଲକ?
ବେଗୁନିଆ।
କ୍ଲଷ୍ଟର?
ମହାବୀର କରଡ଼ଗାଡ଼ିଆ କ୍ଲଷ୍ଟର।
ଆଜି କ'ଣ ଟିଏଲ୍ଏମ୍ ଆଣିଛନ୍ତି ସବୁ?
ଆଜି ମୁଁ ଏକ ବିଗ୍ ବୁକ୍ର ଗୋଟେ ଗପ ଉପରେ ଆଣିଛି, ଯାହା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ମଧ୍ୟ ଉପାଦେୟ। ସେ ଗପରେ ମାନେ ଗୋଟେ କମ୍ପିଟେନ୍ସି ହେଲା ମୋର ଶୁଣିବ ଆଉ କହିବ। ସେଇ ଦକ୍ଷତା ଉପରେ ମୁଁ ଷ୍ଟୋରିଟାକୁ ଆଣିଛି। ସେଥିରେ ଏତକ ଟିଏଲ୍ଏମ୍ ଆଣିଛି ଆଉ କ୍ଲାସରୁମ୍ରେ ଆମେ ଟ୍ରାଞ୍ଜାକ୍ସନ୍ କଲାବେଳେ
ସବୁ ଟିଏଲ୍ଏମ୍ ଆପଣଙ୍କର। ଏ ମୀନା ଗପ କହୁଛି।
ମୀନା ଗପ କହୁଛି। ଏଥିରେ ମୁଁ ଗୋଟେ ମାନେ ପପେଟ୍ ଥିଏଟରଟା ମୁଁ ବନେଇଛି, ଅଡ଼ିଓ ଭିଜୁଆଲ୍ କରିଛି। ଭିତରେ ମୋର ଅଡ଼ିଓ ବାଜିବ, ତାକୁ ଅଡ଼ିଓ ଅନୁସାରେ ମୁଁ ପପେଟ୍କୁ ଆ ଭିତରେ ଶୋ କରିବି। ଏଇଭଳି ଭାବରେ ମୋର ଗପଟି କଣ୍ଟିନ୍ୟୁ କରିବ ଶେଷ ଯାଏଁ। ଗପଟି ସରି ସାରିଲା ପରେ ସେ ପିଲାମାନଙ୍କୁ ବିଗ୍ ବୁକ୍ ପଠନର ସୁବିଧା ଦେବି। ସେ ଗପରେ ଗୋଟେ ଆମକୁ ମିଳୁଛି, କିନ୍ତୁ ସବୁ ଗପ ପାଇଁ ଆମେ ଯଦି ମନକୁ ମନ ଗୋଟେ ଗପ କହିବା, ତାହେଲେ ତ ବିଗ୍ ବୁକ୍ ନାହିଁ ନା। ତେଣୁ ଆମେ ନିଜେ ମଧ୍ୟ ବନାଇବା, ବିଗ୍ ବୁକ୍ ଚାର୍ଟ ମେଡ଼ କରିପାରିବା।
ଏଠି ଆପଣ ନିଜେ ତିଆରି କରିଛନ୍ତି?
ଗପ ଅନୁସାରେ।
କ୍ରମାନ୍ୱୟରେ ଗପଟି ଅଛି। ଚିତ୍ର ଦେଖିବ, ଗପ ଶୁଣିବ, ଗପ କହିବ।
ତା ସହିତ ମଧ୍ୟ ମିମିକ୍ରି, କଥା ନକଲ କରୁଛି ସେସବୁ। ମୁଁ ତାପରେ ରଖିଛି ମୁଁ ଗପର ସାରାଂଶଟାକୁ ପୁଣି ପଛରେ ଲେଖିଛି, ଆଗ ଭାଙ୍ଗିକି ଲେଖିଛି, ତାପରେ ପଛରେ ଲେଖିଛି।
କିଛି ଶବ୍ଦ ମଧ୍ୟ ଶିଖିଛି।
ସେଇ ରିଲେଟେଡ଼ କିଛି ଶବ୍ଦ ମଧ୍ୟ। ଏତକ ଦେଖି ସାରିଲା ପରେ, ପିଲା ଗପ ପଢ଼ି ସାରିଲା ତାପରେ ଆକୁ ଦେଖି ମଧ୍ୟ ଗୋଟେ କମ୍ ଆର୍ଟ ବନେଇଛି। ସେ ଗପର ପିଲାମାନେ ଆକୁ ଦେଖିକି ମଧ୍ୟ କହିପାରିବେ। ଗୋଟେ ଗ୍ରୁପକୁ ଆମେ ଗୋଟିଏ ଗୋଟିଏ ଦେଖେଇଲା ପରେ
ଚିତ୍ର ଦେଖି ସେମାନଙ୍କୁ ଗପ କହିବା ପାଇଁ ଉତ୍ସାହିତ କରିବା।
କ'ଣ ଘଟଣାଟା ଘଟିଲା, ସେ ଅଲରେଡ଼ି ଶୁଣି ସାରିଲେଣି, ଏଠି ବି କହିବେ।
ସେଟାକୁ କ୍ରମାନ୍ୱୟରେ ଚିତ୍ର ଦେଖିକି କହିବେ ଆଉ।
ଏଇଟା ତାପରେ ସେମାନେ ବିଭିନ୍ନ ଗ୍ରୁପକୁ ଦେଇଦେବା, ସେମାନେ ଆକ୍ଟିଂ କରିବେ। ହାତୀ କ'ଣ କହୁଥିଲା, କ'ଣ ଅଭିନୟ କରିପାରିବେ ଆମର।
କେମିତି ଚାଲୁଥିଲା କି କ'ଣ।
ସକ୍ସ ପକେଟ୍, ତାପରେ ମୁଖା ହେଲା, ମୁଖାର ବ୍ୟବହାର କରିପାରିବେ। ମୁଖା ଏଇଟା ଅଛି, ପିନ୍ଧିପାରିବେ। ତାପରେ ଫିଙ୍ଗର ପପେଟ୍ ଅଛି। ଫିଙ୍ଗର ପପେଟ୍ରେ ହାତୀ, ବିଲୁଆ, ଠେକୁଆ ଏମିତି ଅଭିନୟ କରିପାରିବେ। ତିନିଟା ପପେଟ୍ ରଖିଛି। ଆଉ ହ୍ୟାଣ୍ଡ ପପେଟ୍ ମଧ୍ୟ ମୁଁ କରିଛି। ବିଭିନ୍ନ ପପେଟ୍ ୟୁଜ୍ କରିକି କେମିତି ଆମେ ଗପଟାକୁ ସରସ ସୁନ୍ଦର କରିପାରିବା, ସହଜ କରିପାରିବା, ବୋଧଗମ୍ୟ କରିପାରିବା ପିଲାମାନଙ୍କୁ।
ହୁଁ, ବଢ଼ିଆ ହେଇଛି। କାଗଜ ତିଆରି ହେଇଛି ନା?
କାଗଜରେ ତିଆରି ହେଇଛି। ତାପରେ ମୁଁ ଗପର ପଜଲ ଇଭାଲୁଏସନ୍ କାର୍ଯ୍ୟ ପାଇଁ ମୁଁ କିଛି ପଜଲ ୱାର୍କ ଦେବି, ଯେମିତି କାନ ମୋର ଲମ୍ବା ଲମ୍ବା, ରଙ୍ଗ ମୋର ଧଳା, ଡେଇଁ ଡେଇଁ ମୁହିଁ ବୁଲି ପଡ଼ିଆ ସାରା।
ଧନ୍ଦା, ହଁ।
ତେଣୁ ଆମର ପିଲାମାନେ ଏଇଟା କାହାକୁ ବୁଝଉଛି, ତାର ଚିତ୍ର ମଧ୍ୟ ଏଇଠି ଅଛି। ସେ ସେଇ ପଜଲ ସହିତ ସେ ଚିତ୍ରକୁ ଟାଲି କରିବେ।
ହଁ, ଠେକୁଆ, ସିଂହ, ହରିଣ।
ଆଜ୍ଞା।
ଏଇଭଳି ଭାବରେ ଅଛି।
ହଁ, ହରିଣ, ସିଂହ, ଶୁଆ, ବିଭିନ୍ନ ପଶୁପକ୍ଷୀ ଉପରେ ଅଛି ଜଙ୍ଗଲ। ତାପରେ ମୋର ଅଛି ଗପଟାକୁ ମୁଁ ସିକ୍ୱେନ୍ସ ଅନୁସାରେ ଭାଙ୍ଗି ଦେଇଛି। 10ଟି ସିକ୍ୱେନ୍ସ ମୋର ହେଇଛି। ପ୍ରଥମେ କ'ଣ ଘଟଣା ଘଟିଲା, ଦ୍ୱିତୀୟରେ କ'ଣ ଘଟିଥିଲା, ଏଥିରେ ସବୁ ଅଛି।
ସେମାନେ କ୍ରମରେ କ୍ରମରେ ସଜେଇକି ତା ସହିତ କହିବେ।
ସଜେଇବେ। ଆଜ୍ଞା, କ୍ରମାନ୍ୱୟରେ ସଜେଇ ସଜେଇ ଗପଟି ଜାଣିଛନ୍ତି ବୋଲି ବୋଧଗମ୍ୟ ହେଇଗଲା ପରେ ହିଁ ସଜେଇ ପାରିବେ, ନହେଲେ କରିପାରିବେ। ତାପରେ ମୁଁ ତାଙ୍କୁ ବ୍ଲକ୍ ପଜଲ ଦେଇଛି। ହାତୀ ବିଲୁଆ, ହାତୀ ଉଡ଼ି ଯାଉଛି ମ୍ୟାଡ଼ାମ୍। ହାତୀ, ବିଲୁଆ, ଠେକୁଆର ବିଭିନ୍ନ ଅଂଶକୁ ମୁଁ କାଟିକି ରଖିଛି, ସେମାନେ ଯୋଡ଼ିବେ।
ଯୋଡ଼ିବେ।
ହାତୀ, ବିଲୁଆ, ଠେକୁଆ ସେମାନେ ବନେଇବେ। ଏଠି ମଧ୍ୟ ମୁଁ ରଖିଛି ଗୋଟିଏ, ମୋର ଯେଉଁ ତିନୋଟି କ୍ୟାରେକ୍ଟର ଅଛି, ତାଙ୍କର କେମିତି ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେମାନେ କ'ଣ, ତାଙ୍କର ସମସ୍ତ ଗୁଣ ଗୁଡ଼ିକ ମଧ୍ୟ ସେମାନେ ହାସଲ କରିବେ।
ରଙ୍ଗ, ଗୁଣ ସବୁ ଅଛି।
ତା ସହିତ ମୋର ସେଇ ରିଲେଟେଡ଼ ଶବ୍ଦ ଅଛି। ଏଠି ମଧ୍ୟ ଆମେ ଯେମିତି ବିଲୁଆ ଲୋଭୀ, ଏଇଟା ଆଜ୍ଞା କଲର, ହାତୀ ବରଡାଳ, ଠେକୁଆ କଅଁଳିଆ ଘାସ।
ପଶୁ ରିଲେଟେଡ୍ କିଛି ୱାର୍ଡ।
କିଛି ଶବ୍ଦ ଗପରେ ଯାହା କହିଛନ୍ତି। ତା ସହିତ ଆମେ କିଛି ପ୍ରଶ୍ନ, ସରଳ ପ୍ରଶ୍ନ, ତା ସହିତ ଆମେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ବି ପଚାରିଛେ। ଠେକୁଆ ବିଲୁଆ ପିଠିରେ ବସିଥିଲେ କ'ଣ ଘଟିଥାନ୍ତା? ଏପରି ଭାବରେ ମୁଁ ଗପଟିକୁ ପିଲାମାନେ ଭଲ ଭାବରେ ବୁଝିପାରିବେ।
ଏଟା କୋଉ ଶ୍ରେଣୀ ପାଇଁ ପ୍ରଯୁଜ୍ୟ?
ଏଇଟା ଦ୍ୱିତୀୟ ହେଇପାରିବ, ତୃତୀୟ ହେଇପାରିବ, ପ୍ରଥମ ହେଇପାରିବ।
Yellow code.
ମୋର।
ଏଲ ହେଉଛି ଆମର OD 201, OD 209। ପିଲାମାନେ ନିଜ ଭାଷାରେ କହିପାରିବେ ଗପଟିକୁ, ସିକ୍ୱେନ୍ସକୁ ଦୃଶ୍ୟ 1, 2, 3, 4 କରିକି କ୍ରମାନ୍ୱୟରେ ସଜାଡ଼ି ପାରିବେ, ବିଦ୍ୟାଳୟ ଭାଷାରେ କହିପାରିବେ। ଗପଟାକୁ ହୃଦୟଙ୍ଗମ କଲା ପରେ ନିଜ ଅନୁଭୂତି ପରେ ସମାଜରେ ଘଟୁଥିବା ବିଭିନ୍ନ ଘଟଣାବଳୀକୁ ମଧ୍ୟ ସେମାନେ ବର୍ଣ୍ଣନା କରିପାରିବେ। ଏ ଗପଟା ଶିଖିଲା ପରେ ସେମାନେ ତାଙ୍କ ନିଜ ଭାଷାରେ ଏଇଟାକୁ ଅନୁଭୂତିକୁ ବର୍ଣ୍ଣନା କରିପାରିବେ, ପରିବେଶ ସହିତ ଯୋଡ଼ିପାରିବେ।
ମୌଖିକ ଭାଷାରେ ବିକାଶ ହେବ, ପଠନ ହେବ।
ମୋର ଦକ୍ଷତା ଥିଲା ଶୁଣିବା ଆଉ କହିବା। ତେଣୁ ପିଲାମାନେ ବିଭିନ୍ନ ପ୍ରକାର ଜିନିଷ ଶୁଣିଲା ପରେ ନିଜ ଭାଷାରେ ସେଇଟାକୁ ଅନୁଭୂତିକୁ ବର୍ଣ୍ଣନା କରିପାରିବେ, ପରିବେଶ ସହିତ ଯୋଡ଼ିପାରିବେ।
ହଁ, ପରିବେଶ ସହିତ ବି ସଂଯୋଜିତ ହେବେ। ବହୁତ ବଢ଼ିଆ ହେଇଛି।